ବାରିପଦାରେ 42.4 degree Celsius। କିନ୍ତୁ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ରିଅଲାଇଜ୍ ହେଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି କଣ୍ଟିନ୍ୟୁ କରିବ, ପ୍ରଚଣ୍ଡ ଗୁଳୁଗୁଳି କଣ୍ଟିନ୍ୟୁ କରିବ। ସେଥିପାଇଁ ଲୋକମାନଙ୍କୁ ବିଶେଷ କରି ସାବଧାନ ରହିବା ପାଇଁ ପଡ଼ିବ। ତା ସହିତ ବର୍ଷାର ଯେଉଁ ଫୋରକାଷ୍ଟ ଦେଇଛୁ, ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ପବନ, ଯେତେବେଳେ କି ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାରରେ। 24 48 ଘଣ୍ଟା ପରେ 21 ତାରିଖରେ ଆଉ 21, 22, 23 ତାରିଖରେ, ହଁ, 21, 20, 21, 22 ତାରିଖରେ ଆମର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 20 ତାରିଖରେ ଗୋଟେ ଦୁଇଟା ଜାଗାରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗଜପତି, କନ୍ଧମାଳ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 21 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ ବାଲେଶ୍ୱରରେ। ଇଭିନ୍ 22ରେ ବି, 22 ତାରିଖରେ ବି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ରେ ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ।
ମ୍ୟାଡ଼ାମ, ମୌସୁମୀ ଥିଲେ ମଧ୍ୟ କ'ଣ ପାଇଁ ବର୍ଷା ହୋଇପାରେ?
ଆଉ ଏବେ କିଛି ପ୍ରମିନେଣ୍ଟ ସିଷ୍ଟମ ବନିନି ବେ ଅଫ୍ ବେଙ୍ଗଲରେ। ଆଉ ଏବେ ଯେଉଁ ଆମର ପବନର ଯେଉଁ ଦିଗ, ପବନର ଗତି, ତା ହିସାବରେ ବର୍ଷା ହେଇ ଚାଲିଛି। ଆଉ ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମୌସୁମୀ ପହଞ୍ଚି ସାରିଛି। ଆଉ ଆଗାମୀ 3-4 ଦିନ ଭିତରେ ସ୍ଥିତି ଅନୁକୂଳ ହେଇପାରେ ଆଗାମୀ ଆଉ ମନସୁନକୁ ଆଗକୁ ଅଗ୍ରସର ହେବା।
ମ୍ୟାଡ଼ାମ, ରାତି ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି ଅନେକ ସହରରେ।
କାଲି ଯେଉଁ ଗତ 24 ଘଣ୍ଟାରେ ଯେଉଁ ଆମର ହେଇଛି, ସେଇଟା ଆଜି ଆଉ ରହିବ ନାହିଁ। ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ। ୱାର୍ମ ନାଇଟ୍ରେ ହେବାର ବି ସମ୍ଭାବନା ବେଶୀ ନାହିଁ। କେବଳ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଇଭେନ୍ କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ବି, ଗୋପାଳପୁର, ଏସବୁ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ ଆଗାମୀ 3 ଦିନ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଆର୍ଦ୍ରତା କେତେ ରହୁଛି?
ଆର୍ଦ୍ରତା ଏବେ 90%, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 80-90% ରହୁଛି। ଇଣ୍ଟେରିୟରରେ ବି ଆର୍ଦ୍ରତା ଏବେ 60-70% ରହୁଛି।
ମ୍ୟାଡ଼ାମ, ଆଜି ମଧ୍ୟ କିଛି କାଳବୈଶାଖୀ ସମ୍ଭାବନା ଅଛି?
ଆଜି ସମ୍ଭାବନା ରହିଛି କାଳବୈଶାଖୀର, ମାନେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯେଉଁ ଆମେ କହୁଛୁ, ଘଡ଼ଘଡ଼ି ବିଜୁଳି ସହିତ ଆଜି ବି ବର୍ଷା ହେଇପାରେ। ଆପଣ ନର୍ଥ ଓଡ଼ିଶାରେ, ଏଣ୍ଟାୟାର ଓଡ଼ିଶାରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ଇଭିନ୍ ଭୁବନେଶ୍ୱର ଆମର ଟ୍ୱିନ୍ ସିଟିରେ ବି ହେବାର ସମ୍ଭାବନା ରହିଛି, ଡାଉଟ୍ ନାହିଁ। ଆଉ ତାପମାତ୍ରା ଟ୍ୱିନ୍ ସିଟିରେ ବି 38 to 39 degree Celsius ଯିବାର ସମ୍ଭାବନା ରହିଛି। ଏବେ କିଛି ଲଘୁଚାପର ସମ୍ଭାବନା ନାହିଁ। ଲଘୁଚାପ ଆଉ ସର୍କୁଲେସନ ଭିତରେ ବହୁତ ଡିଫରେନ୍ସ ଥାଏ। ଲଘୁଚାପ ହେବାର ଏବେ ସମ୍ଭାବନା ନାହିଁ, ସର୍କୁଲେସନ ଡେଭଲପମେଣ୍ଟ।
ମ୍ୟାଡ଼ାମ, ଏକ୍ସଟେଣ୍ଡେଡ ଫୋରକାଷ୍ଟରେ ଯେଉଁ ରହୁଛି 25 ତାରିଖ ଆଡ଼କୁ?
ଆଉ ସେଇଟା extended range forecast just guidance ପାଇଁ। ଯେତେବେଳେ ସୃଷ୍ଟି ହେବ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ସମ୍ଭାବନା ଅଛି?